ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଲଫଡ଼ା ଟୋକା। ସୁନ୍ଦର ଯୁବତୀଟିଏ ରେଲୱେ ଷ୍ଟେସନରେ କାହା ଅପେକ୍ଷାରେ ଛିଡ଼ା ହୋଇଥିଲା। ଲଫଡ଼ା ଟୋକା ଦୁଇଟି ସେଠି ଏପଟ ସେପଟ ଏପଟ ସେପଟ ହେଉଥିଲେ। ସେଥିରୁ ଜଣେ ଆଉ ଜଣକୁ କହୁଛି, ଯୁବତୀକି ଶୁଣେଇଲା ଭଳି, ମାନେ ଯୁବତୀ ଉଦ୍ଦେଶ୍ୟରେ, ଆରେ ସାଙ୍ଗ, ଚାନ୍ଦ ତ ରାତିରେ ଦେଖାଯାଆନ୍ତି, କିନ୍ତୁ ମୁଁ ତ କ'ଣ ଦିନରେ ଦେଖୁଛି ଚାନ୍ଦ? ଝିଅଟି ଜାଣିପାରିଲା କଥାଟା ମୋ ଆଡ଼ିକି ଆସୁଛି। ସେ କହିଲା ଆଗ ଆଡ଼ିକି ଚାହିଁକିରି, ଓ, ରାତିରେ ପେଚାମାନେ ବୁଲନ୍ତି, ଦିନରେ ସେମାନଙ୍କୁ ଦେଖାଯାଏ ନାହିଁ, କିନ୍ତୁ ଆଜିକାଲି ପେଚାମାନେ ଦିନରେ ସୁନ୍ଦର ଯୁବତୀମାନଙ୍କର ଚାରିପାଖରେ ଏପାଖ ସେପାଖ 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 ହେବାର ଦେଖାଯାଉଛି।